ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଦେବପ୍ରସାଦ ନାୟକ। ଆଜି ଆମ ଘର ହେଉଛି ସମୋସା ପାର୍ଟି। ଆମେ ଆଜି ଶିଖିବା ସମୋସା କେମିତି ବନା ହେଉଛି। ଆମ ଅଜା ସିଙ୍ଗଡ଼ା ବନେଇବା ପାଇଁ ରେଡ଼ି ହେଇଗଲେଣି। ତ ସିଙ୍ଗଡ଼ାର ଅବିକା କ'ଣ ଏଟା କୁହନ୍ତି ଅଜା? ମଇଦା। ହଁ, ମଇଦାଟା ଦଳା ହେଇଯାଇଛି, ଖାଲି ପୁରଟା ହବ, ତାପରେ ବେଲା ହବ, ଜିନିଷଟା ବନା ହେଇଯିବ। ଆଉ ତାପରେ ଆମେ ବି ଖାଇବା ଆଉ ଆପଣମାନେ ବି ଦେଖିକିନା କିଛି ମଜା ନେଇଯିବେ। ଦେଖନ୍ତୁ ଆ ପରେ ପରେ କ'ଣ ହେଉଛି। ତ ଏବେ ତ ଦେଖ ଆମର ଗୁଳା ହେବା ପ୍ରସ୍ତୁତ ହେଇଗଲାଣି। ଆଉ ଜିନିଷ ଗୁଳା ହେଲା ପରେ ବେଲା ଯିବ। ତାପରେ ଆଳୁ ମସଲାଟା ବି ରେଡ଼ି ହେଇଗଲାଣି, ସେପଟରେ ମା ବନେଇ ଦେଇଛନ୍ତି। ତ ଏବେ ଆମେ ସିଙ୍ଗଡ଼ା ବନେଇଲା ଆଉ ଖାଇବା, ଦେଖିବା, ତାପରେ ସିଙ୍ଗଡ଼ାଟା କେମିତି ଲାଗୁଛି ଆପଣମାନଙ୍କୁ ମୁଁ ଜଣେଇବି। ଠିକ୍ ଅଛି। ଆମର ସିଙ୍ଗଡ଼ା ରେଡ଼ି ହେବାର ଚାଲିଛି, ଦେଖିବା ଚାଲନ୍ତୁ ସେପଟରେ ବୋଉ ଆମର କ'ଣ କରୁଛି। ଆରେ ବା, ଆଉ ଗୋଟେ ରୁମ୍ରେ ବୋଉ ଆସି ତୁ ଶୋଇସାରିଲୁଣି।
ମତେ କହିଲୁ।
କ'ଣ କହିଲି ତତେ?
କହିଲୁ ଉଠିଯା।
ଏଁ?
ଉଠିଯା କହିଲୁ।
ଉଠିଯା କହିଲି। ଆଉ ଆଜି ନାଚିବୁନି କି ସେଦିନ ଭଳିଆ?
ଛାଡ଼େ।
ଏଁ? ଆଉ ତମ ନାତି ସେଦିନ ବିରିୟାନୀ ଆଣିଥିଲେ, କେମିତି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ଆଉ କ'ଣ ଖାଇବାକୁ ଆଜି ତମର ମନ ହେଉଛି?
ଆଜି ଛତୁ ଖାଇବାକୁ।
ଆଉ ସିଙ୍ଗଡ଼ା ବନା ହେଉଛି, ଆପଣ ଆଜି ଖାଇବେନି କି?
ହଁ, ଖାଇବୁ।
ଆପଣ ଟିକେ ବନେଇବାକୁ ତାଙ୍କ ସହିତ, ଅଜାଙ୍କ ସହିତ ଟିକେ ଚେଷ୍ଟା କଲେ।
ମୁଁ କର ଯାଇକିନି ମୁଁ ଆଉ
ସମୁଦି ସମୁଦୁଣୀ ହେବ ନା।
ସେ କରନ୍ତୁ।
ସେପଟକୁ ଯିବା, ସେପଟରେ ଅଜା କ'ଣ କରୁଛନ୍ତି ଟିକେ ଦେଖିବା। କେତେ ବାଟ ଗଲା ଅଜାଙ୍କର ସିଙ୍ଗଡ଼ାର ପ୍ରସ୍ତୁତି।
ବେଲଣା କାଠିଟା କିଏ?
ବେଲଣା କାଠି,
ବେଲଣା କାଠି।
ବେଲଣା କାଠି। ଏପଟରେ ଆଳୁଟା ଭଲ କିନା ବନା ହେଇଯାଇଛି, ଦେଖିପାରୁଥିବେ।
ନା ମ, ସେ ତାକୁ ପଟେ ପଟେ ହଉନି ସେଇଆକୁ
ବେଲଣା କାଠି, ବେଲଣା କାଠି।
ଜରିରେ ପୂରେଇ ଦେଲେ ନେଇ ପଳେଇବେ, ସରିଲା।
ତ ଏବେ ଅଜା ଟିକେ ମାଗୁଛନ୍ତି ବେଲଣା କାଠି ଆଉ ପେଡ଼ି ଟିକେ ଦେଇଦେବା, ସିଏ ବେଲା ବେଲି ଆରମ୍ଭ କରିଦେବେ।
ସେଇଟା ସେଇଟା ସିଙ୍ଗଡ଼ା ବନା ହବ।
ଅଜା ନିଅ।
ଛୁରୀ।
ଛୁରୀ ବି ଦବା, ଚାଲ ଛୁରୀ ବି ଦେଇଦବା। ହଁ, ଛୁରୀ ବି ଏବେ ଦେଇଦବା। ତାପରେ ସିଙ୍ଗଡ଼ା ଆରମ୍ଭ କରିକିନା ଆପଣମାନଙ୍କୁ ମୁଁ ଦେଖୁ। ତ ଏଠି ଅଜା ଆମର ବେଲା ଷ୍ଟାର୍ଟ କରିଦେଇଛନ୍ତି। ଦେଖିବା ଚାଲ କେମିତି ବେଲା ହେଉଛି, କେଉଁ ପ୍ରୋସେସରେ କଟା ହେଉଛି ବେଲା ହେଇକିନା। ତ ଅଜା ହାତରେ ଗାଜର ଫାଜର ପଡ଼େ ନାହିଁ ତ ପକେଇଲ ନାହିଁ ଆଜି?
ଜାଣିବା ଆଉ
ଗାଜର, ବିଟ୍, ମଟର, ବାଦାମ।
ସବୁ ପ୍ରକାର ଜିନିଷ ମା ପଡ଼େ।
ପୁରଟା କ'ଣ ଟେଷ୍ଟ, ପୁରଟା ଦରକାର।
ପୁରଟା ଟେଷ୍ଟ ଦରକାର।
ପୁରଟା ଟେଷ୍ଟ ଦରକାର, ଏ ତରକାରୀଟା ତା ଦେହରେ ବି ସେଇ ପଡ଼ିଥାନ୍ତା, ତାର ଟିକେ ଟେଷ୍ଟ ଦରକାର।
ଆଚ୍ଛା।
ସିଝେଇ ସାଝେଇ ବିକିଦେଲେ ତ ସେଠି ବିକ୍ରି ହେଇଯିବ, ସେ ପଖାଳ ଭାତ ଦେଲେ ବିକ୍ରି ହେଇଯାଉନି କି?
ତ ଇଏ ସିଙ୍ଗଡ଼ା ବୋଧେ ମୁଁ ଭାବିଲି ଫାଷ୍ଟ ଘରେ ଖାଇବା ପାଇଁ ବନା ହେଉଛି, ତ ନା ଦୋକାନ ଯିବ ବେପାର ପାଇଁ, ସେଥିପାଇଁ ଆଜି ନୂଆ ଆରମ୍ଭ ହେଉଛି ସିଙ୍ଗଡ଼ା। ପ୍ରଥମ ଥର ଦୋକାନକୁ ଯିବ ଆଜି ସିଙ୍ଗଡ଼ା। ତ ଚାଲ ଦେଖିବା। ଇଏ ଦୋକାନ ପାଇଁ ମୁଁ ଖୁସି ହେଇଯାଇଥିଲି ଆଜି, ଯେହେତୁ କି ଘରେ ବନା ହେଉଛି, ଖାଇବା ପାଇଁ ବନା ହେଉଛି ବୋଲି ମୁଁ ଖୁସି ହେଇଯାଇଥିଲି। ତ ନାଇଁ, ଇଏ ଦୋକାନ ପାଇଁ ବନା ହେଉଛି। ତ ଅଜା କେମିତି ବନଉଛନ୍ତି ଦେଖିବା, ଶିଖିବା, ତାପରେ ଆମେ ବି ବନେଇବାକୁ ଚେଷ୍ଟା କରିକିନା ଦୋକାନରେ ବେପାର କରିବା। ତ ଅଜା, ଏ କାମ ହେରିକା ଆପଣ କେଉଁଠି ଶିଖିଲେ? ଶିଖିଲ କେଉଁଠି ଅଜା? ଏ ସିଙ୍ଗଡ଼ା ବନେଇବା, ବରା ଫରା ବନେଇବା ଶିଖିଲ କେଉଁଠି ଅଜା?
Five star hotel.
ଆଗରୁ କେଉଁଠି ଥିଲ?
ଆଗରୁ ଥିଲି ହୋଟେଲ ନୀଳାଞ୍ଚଳ।
ଗୋଟେ ନୀଳାଞ୍ଚଳରେ ତମେ ରହୁଥିଲ, ତାପରେ?
ନୀଳାଞ୍ଚଳରେ କାମ କରିକି 30,000 ଦରମା ପାଉଥିଲି।
ଆଚ୍ଛା ଆଚ୍ଛା।
ଭେଜିଟେବୁଲ, ଚୁଙ୍ଗୁଡ଼ି ଚପ୍, mutton chop, chicken chop, mutton ସିଙ୍ଗଡ଼ା, ଚିକେନ ସିଙ୍ଗଡ଼ା, ଏଇସବୁ ତାମାସା ମୁଁ ବନାଏ।
ତ ଏବେ ତ ଆମକୁ କେବେ ଖୋଇନ ଏଗୁରା ବନେଇକିନା?
ଖୋଇକି ଖୋଇବା।
ଧୀରେ ଧୀରେ ବନେଇବା, ଶିଖିବା।
ଶିଖିବା, ଖାଇବା।
ଖାଇବା ପିଇବା ଚାଲିବ ଆମ ଜୀବନ, ଏଇ ତ ସବୁ ଅଛି। ଆଉ କ'ଣ, ଆଉ ଆମ ଭାଗ୍ୟରେ ଆଉ କ'ଣ ଅଛି ନା କ'ଣ ଅଜା?
ସିଙ୍ଗଡ଼ା ହଉଛି ନା କଣ? ନିମିକି ଭଳିଆ ଦେଖାଯାଉଛି ସେ।
ଅଜାର ଚୁଟକିଲା ସମୋସା।
ଚୁଟକୁଲା ସମୋସା।
ଅଜା ଖାଉଛି, ଭାରି ହସୁଛନ୍ତି, କ୍ୟାମେରା ଆଉଛି।
ତ ଏବେ ଆମର ସିଙ୍ଗାଡ଼ା ମୋଡ଼ା ଷ୍ଟାର୍ଟ ହେଇଗଲା।
ଏତେ ଆଡ଼େ କ'ଣ ପାଣି ଆଉ ଚାରିଆଡ଼େ ହବ? କରରେ ଖାଲି ପାଣି ଆଙ୍ଗୁଳି, ଏତେ ପାଣି ତ ଦରକାର ନାହିଁ। ଏଇ ହେଇଗଲେ ଟିକେ ବୁଲେଇଦେବା, ହେଇଗଲା।
ତମ ଦ୍ୱାରା ହଉଛି, ଆମ ଦ୍ୱାରା କାହିଁ ହଉନି ଅଜା?
ଚପା ବିରି ଚପାକୁ ଏମିତି କରିକି ଢାଳି ଦଉଛୁ ସେ।
କେମିତି କରିଦଉଛୁ ଆମେ?
ଏଇଗୁଡ଼ା ବରା ଏମିତି କରିକି ଫୋପାଡ଼ି ଦଉଛୁ, ଏମିତି କରିକି ଫୋପାଡ଼ି ଦଉଛୁ, ପାଣିଆ କରିଦେଉଛୁ।
ଆଙ୍ଗୁଳି ଦେହରେ ଥୁଅ। ଏମିତି କେମିତି ଆଙ୍ଗୁଳି ଦେହରେ ଥୋଇକିନି ହବ ନା ବୁଢ଼ା ଆଙ୍ଗୁଳି ଥୁଅ, ଥୋଇଦବ।
ଆମ ଦୋକାନରେ 500 ସିଙ୍ଗଡ଼ା ସକାଳୁ ଆଗ ମୋଡ଼ା ହେଇଯାଇଛି, ବୁଝିଲେ? 500 ସିଙ୍ଗଡ଼ା, କଚୁଡ଼ି, ତରକାରୀ ଆଗେ ସକାଳୁ ବାହାରିବ, ତାପରେ ପଡ଼ିବ ଫୁଲୁରି, ତାପରେ ବରା, ତାପରେ ବାଇଗଣୀ, ତାପରେ ଆଳୁଚପ, କେତେ ଜିନିଷ। ଲୋକ ଥରେ ପଛକୁ ଯୋଗାଡ଼, ତମେ ଖାଲି କଡ଼େଇ ଚଲାଇବ। ହଁ, ଆଉ କୁଆଡ଼େ ଯୋଗାଡ଼ ଦେଇଯିବ। କଡ଼େଇ ପଛେ ସେଠି ନଥିଲା ମୋ ଆଖଡ଼ା ବଙ୍ଗାଳୀ ଅରଗ ନ ଅଛି, ଓଡ଼ିଶା ନ ଅଛି। ବଙ୍ଗାଳୀ ନ ମାରେ ମୁଁ ଓଡ଼ିଶା ନ ଅଛି।
ପୁରା ଜୀବନ ମାରିଦେଲ।
ସଫା ମାଟି ସବୁଦିନ ପାଲା କରେ, ସବୁଦିନ ପାଲା କରେ।
ଫିଟିଯିବ ସେ ସିଙ୍ଗଡ଼ା।
ବାପା
ଟିକେ ପାଣି ମାରି ଟିକେ ଦାବି ଦେଲେ କଣଟାକୁ ମୋଡ଼ିଦୁ ଦି କଣ।
ପାଣି ମାରିଦେ କେମିତି ଏଇ ତେଲ ଦିହରେ ସେଇଠି ପାଣି
ବାସ୍।
ମାରିଦେଲ ତାକୁ ପୁରା ଜୀବନ।
ଏକାଥରେ ମାରିବି ତମେ କୁଆଡ଼େ ଫୋପାଡ଼ି କେହି ଜାଣିପାରିବ। ମୋର ଟୋକା ଚାଲିଛି ସେଗୁଡ଼ା, କଲିକତା ହିନ୍ଦୁସ୍ତାନ ଟୋକା ସବୁ ମୋର। ମୁଁ ଇଏ ପୁରଟା କରିବିନି।
ପୁରରେ କ'ଣ କ'ଣ ପଡ଼ିବ ଅଜା?
କିଛି ଦରକାର ନାହିଁ ପୁର ତ ସେଣ୍ଟା ଟିକେ ଦେଖିବ ବାଡ଼ି ପହଞ୍ଚିବ। କିଛି ତ ଦିଆହବନି, କିଛି ତ ଦିଆହବନି ପୁରରେ, ଖାଲି ଅଦା ରସୁଣ କଞ୍ଚା ଲଙ୍କା, ଆଉ କ'ଣ ଦିଆହବ? ଗାଜର ଫାଜର ସିଝେଇ କାଟିକି ତାପରେ ପଡ଼ିବ ଲାଷ୍ଟକୁ।
ଏଇଠି ଉଠୁ, ସେ ଝୁଡ଼ି ଉପରେ।
ଆହୁରି
ଏମିତି ସାଉଣ୍ଡ ରଖିଛି ତାକୁ କର।
ବୋଉ, କେଇଟା ସିଙ୍ଗଡ଼ା ଖାଇବୁ?
10ଟା।
10ଟା। ଦେଖି ଟିକେ ହସିଦେଲୁ, ସ୍ମାଇଲ୍।
ଏଇଆ କଥା ଆଉ
ଅଜା, କଚୁଡ଼ିରେ କେତେ ମଇଦା ଦରକାର? କାକରା ଭଳିଆ ବେଲା ହବ ନା କ'ଣ? ଆଁ? ଅଜା, କାକରା ଭଳିଆ ବେଲା ହବ?
ଛୋଟ ଛୋଟ ଅଜା ସବୁ ଇଏ କରିବ, ବକଟ ବକଟ ହେଇଯିବ ଦେଖ।
ଆଉ ତୁ ବଡ଼ କର ପଡ଼ିଲ, ମୁଁ ସେଇ ଛୋଟ କରୁଛି, ବଡ଼ କିଣ।
ତିନି ଟଙ୍କିଆ ହେଇଯାଉଛି।
3 ଟଙ୍କିଆ।
ରାଜା କରିପାରୁଛୁ, କରିପାରୁଛୁ, ସେଇଟା ହଉଛି।
ହୁଁ।
ଏକମାତ୍ର ମୋ ଦ୍ୱାରା ହେଲାନି ସିଙ୍ଗଡ଼ା।
ପଛରେ ଖାଲି କଥା ହେଇଥା।
ଆଳୁ ସରିଗଲା ମମି, ଆଳୁ ଦିଅ।
ଗୋଟେ ହାଲୁଆ ପିସ୍ ବାହାର କଲା, ହାଲୁଆ ବିକ୍ରି ବନ୍ଦ ହେଲା, ପିସ୍ 5 ଟଙ୍କା ଲେଖା କାଟିକି ରଖିଦେଲ ସୁଜିରେ।
ସିଙ୍ଗଡ଼ା ଯଦି ଫିଟିଯିବ।
ହଁ, ହାଲୁଆ କାଟିଦେଲ ପିସ୍।
ବୁଢା ଆଙ୍ଗୁଳିରେ
ହଁ, ଗୋଟା ପିସ୍
ତସଲା ଟିକେ ବଜେଇଦବ।
କିଲେ।
ମୁଁ ଏବେ ନୂଆ ନୂଆ ଭିଡ଼ିଓଟି ବନାଉଛି। ଭିଡ଼ିଓ ବିଷୟରେ ବେଶୀ କିଛି ଜାଣିନି, ଏଡ଼ିଟିଂ ଫେଡ଼ିଟିଂ ବିଷୟରେ ବି କିଛି ଜାଣିନି। ଯେମିତି ବି ଆସୁଛି, ଯେମିତି ବି ଇଏ ଆସୁଛି, ପକେଇ ଦେଉଛି। ତ ଟିକେ ସପୋର୍ଟ କରିବେ, ସେୟାର କରିବେ ଆଣ୍ଡ ଲାଇକ୍ କରିବେ, ସବସ୍କ୍ରାଇବ୍ ପ୍ଲିଜ୍। ବାଏ। ଆଗକୁ ବି ବହୁତ ଶିଖିଯିବି, ତାପରେ ଭଲରେ ଭଲରେ କରିବାକୁ ଚେଷ୍ଟା କରିବି। ଶିଖିବା ପର୍ଯ୍ୟନ୍ତ ଟିକେ ଆଡ଼ଜଷ୍ଟ କରିନିଅନ୍ତୁ। Bye bye. Subscribe please and share please, support.